ଏଥର ଚନ୍ଦ୍ରରେ ବାସ କରିପାରିବେ ମଣିଷ। ମିଳିଲା ମଣିଷ ବାସ ଉପଯୋଗୀ ସ୍ଥାନ। ୨ଟି ସ୍ଥାନ ଠାବ କଲେ ବୈଜ୍ଞାନିକ। ଚନ୍ଦ୍ରପୃଷ୍ଠରେ ବାସ କରିବା ପ୍ରାୟ ଅନେକଙ୍କ ସ୍ୱପ୍ନ, କିନ୍ତୁ ବାସ ଉପଯୋଗୀ ସ୍ଥାନ ନଥିବାରୁ ତାହା ସମ୍ଭବ ହୋଇପାରୁନଥିଲା। କିନ୍ତୁ ବୈଜ୍ଞାନିକମାନେ ଏଥିପାଇଁ ଜାରି ରଖିଥିଲେ ଚେଷ୍ଟା, ଆଉ ଯାହା ଏବେ ସତ ହେବାକୁ ଯାଉଛି। ଖୁସି ଖବର ହେଉଛି, ବୈଜ୍ଞାନିକମାନେ ଚନ୍ଦ୍ରପୃଷ୍ଠରେ ଏପରି ୨ଟି ସ୍ଥାନ ଠାବ କରିଛନ୍ତି, ଯେଉଁ ସ୍ଥାନ ମଣିଷର ବାସ ଉପଯୋଗୀ। ତେବେ ମଣିଷର ଚନ୍ଦ୍ର ଅଭିଯାନ ତ ବହୁକାଳୁ ଆରମ୍ଭ ହୋଇଛି, କିନ୍ତୁ ଚନ୍ଦ୍ରରେ କ'ଣ ମଣିଷ ବାସ କରିପାରିବେ, ଏହାକୁ ନେଇ ଥିଲା ଅନେକ ପ୍ରଶ୍ନବାଚୀ। କିନ୍ତୁ ଆଶା ଛାଡ଼ିନଥିଲେ ବୈଜ୍ଞାନିକ, ଜାରି ରଖିଥିଲେ ଗବେଷଣା। ଆଉ ଏବେ ବୈଜ୍ଞାନିକମାନେ ଆବିଷ୍କାର କରିଥିବା ଏକ ନୂତନ ତଥ୍ୟ ସେ ଆଶାକୁ ଉଜ୍ଜୀବିତ କରିଛି। ମଣିଷ ବାସ କରିବାକୁ ଜଳ ଓ ଅମ୍ଳଜାନଯୁକ୍ତ ବାୟୁର ଉପସ୍ଥିତି ସହ ଉପଯୁକ୍ତ ତାପମାତ୍ରାର ଏକାନ୍ତ ଆବଶ୍ୟକ। କାହିଁକି ନା ଖାଦ୍ୟପେୟକୁ ଛାଡ଼ିଦେଲେ ଏହି ତିନୋଟି ଜିନିଷ ବିନା ମଣିଷ ବଞ୍ଚିପାରିବନି। ଏବେ ବୈଜ୍ଞାନିକମାନେ ଚନ୍ଦ୍ରପୃଷ୍ଠରେ ଠାବ କରିଛନ୍ତି କିଛି ଗୁମ୍ଫା, ଯେଉଁଠିକାର ତାପମାତ୍ରା ମଣିଷର ବାସ ଉପଯୋଗୀ। ଏହିସବୁ ଗୁମ୍ଫା ଭିତରେ ତାପମାତ୍ରା 17 ଡିଗ୍ରୀ ସେଲସିୟସ୍ ପାଖାପାଖି ରହିଥାଏ। କିନ୍ତୁ ଦିନବେଳା ଖରା ପଡ଼ୁଥିବା ଚନ୍ଦ୍ରପୃଷ୍ଠର ତାପମାତ୍ରା 127 ଡିଗ୍ରୀ ସେଲସିୟସ୍ ଯାଏ ବୃଦ୍ଧି ପାଇଥାଏ। ଏହାସହ ରାତିରେ 173 ଡିଗ୍ରୀ ଯାଏ ଖସିଯାଏ। ଲୁନାର ରିକନେସାନ୍ସ ଅର୍ବିଟର ତଥ୍ୟକୁ ବ୍ୟବହାର କରି ବୈଜ୍ଞାନିକ ଏହି ଗୁମ୍ଫାଗୁଡ଼ିକ ଠାବ କରିଛନ୍ତି। ଭବିଷ୍ୟତରେ ଚନ୍ଦ୍ରପୃଷ୍ଠକୁ ଯେଉଁ ମହାକାଶଚାରୀମାନେ ଯିବେ, ସେମାନେ ଏହି ଗୁମ୍ଫାକୁ ନିଜର ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରିପାରିବେ। ଜିଓଫିଜିକାଲ ରିସର୍ଚ୍ଚ ଲେଟର୍ସ ନାମକ ଜର୍ନାଲରେ ଏହି ରିପୋର୍ଟ ପ୍ରକାଶ ପାଇଛି। ତେବେ ବୈଜ୍ଞାନିକମାନେ ଠାବ କରିଥିବା ଗୁମ୍ଫାକୁ ନେଇ ମଧ୍ୟ ଏକ ଆଶ୍ଚର୍ଯ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଚନ୍ଦ୍ରରେ ଗୋଟିଏ ଦିନ 2 ସପ୍ତାହ ଭଳି ଲମ୍ବା ହୋଇଥାଏ, ଆଉ ଏଠାରେ ସୂର୍ଯ୍ୟ କିରଣ ପଡ଼ିବା ପରେ ତାପମାତ୍ରା 127 ଡିଗ୍ରୀ ସେଲସିୟସ୍ ଯାଏ ବଢ଼ିଯାଇଥାଏ। ଏଭଳି ସ୍ଥିତିରେ ଠାବ ହୋଇଥିବା ଗୁମ୍ଫା ଭିତରେ ତାପମାତ୍ରା 17 ଡିଗ୍ରୀ ସେଲସିୟସ୍ ରହିଥାଏ, ଯାହା ମଣିଷର ବାସ ଉପଯୋଗୀ ବୋଲି ଜଣାପଡ଼ିଛି। ବୈଜ୍ଞାନିକମାନେ ଆଶ୍ଚର୍ଯ୍ୟ ଯେ ଚନ୍ଦ୍ରର ଅନ୍ୟ ଅଞ୍ଚଳର ଗର୍ତ୍ତ ଏହି ଅଞ୍ଚଳର ଗର୍ତ୍ତ ସହ କେମିତି ପୂରା ଭିନ୍ନ। କାହିଁକି ନା ଚନ୍ଦ୍ରରେ ତାପମାତ୍ରା ଏତେ ଅଧିକ ଯେ ପୃଥିବୀରେ ସେହି ତାପମାତ୍ରାରେ ହୋଇଯାଏ ପାଣି ଗରମ। ଏମିତିରେ ଏହି ଗର୍ତ୍ତ ବାସ ଉପଯୋଗୀ ହେବା ଖୁସି ଖବର। ଚନ୍ଦ୍ରରେ ଏହି ଗର୍ତ୍ତ 328 ଫୁଟ ଗଭୀର। ତେବେ ଯଦି ଏହି ସ୍ଥାନର ତାପମାତ୍ରା ସ୍ଥିର ରହେ, ତେବେ ମଣିଷର ବାସ ଉପଯୋଗୀ ହୋଇପାରିବ। Report, Pramayee news7.com।